ବର୍ଷର ଶିଶୁକୁ ଦୁଷ୍କର୍ମ କଲା ୬୦ ବର୍ଷର ବୃଦ୍ଧ। ମୋବାଇଲ ଦେଖାଇବା ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଶିଶୁଟି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଏଭଳି କାଣ୍ଡ ଭିଆଇଛି ଦୁଷ୍କର୍ମକାରୀ। କାହାକୁ ନ କହିବାକୁ ଦେଇଥିଲେ ଧମକ। ଏନେଇ ଶିଶୁର ମା ଥାନାରେ କରିଛନ୍ତି ଅଭିଯୋଗ। ତେବେ ଏଭଳି ଅଭାବନୀୟ ଘଟଣା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ଅଭିଯୁକ୍ତ ଜଣକ ହେଲେ ଭାଲୁ ମାର୍ତ୍ତା। ଅଭିଯୁକ୍ତ ଜଣକ ନାବାଳିକାର ଗାଁ ଲୋକ ଥିଲେ। ଅଭିଯୋଗ ଅନୁଯାୟୀ, ଶିଶୁ କନ୍ୟାଟି ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଅଭିଯୁକ୍ତ ତାଙ୍କୁ ମୋବାଇଲ ଦେଖିବାକୁ ନିଜ ଘରକୁ ଡାକିଥିଲେ। ନାବାଳିକା ଜଣକ ମୋବାଇଲ ଦେଖିବାକୁ ତାଙ୍କ ଘରକୁ ଯିବାରୁ ସେ ତାକୁ ଦୁଷ୍କର୍ମ କରିଥିଲେ। ଏହି ଘଟଣା ବାହାରେ ପ୍ରଘଟ ନ କରିବାକୁ ଧମକ ମଧ୍ୟ ଦେଇଥିଲେ। ଏଥିରେ ଭୟଭୀତ ହୋଇ ଶିଶୁ କନ୍ୟାଟି ଘରକୁ ଆସିଥିବା ବେଳେ କାହାକୁ କିଛି କହିପାରିନଥିଲା। ମାତ୍ର ଯନ୍ତ୍ରଣା ଅସହ୍ୟ ହେବାରୁ ସେ ନିଜ ମାଆକୁ ସବୁ କଥା ଜଣାଇଥିଲା। ଘଟଣା ସମ୍ପର୍କରେ ଶିଶୁକନ୍ୟାର ମା ଲକ୍ଷ୍ମୀପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଏତଲା ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ପୀଡ଼ିତା ଓ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା। ଏନେଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।